ସମଗ୍ର କୋରାପୁଟ ଜିଲ୍ଲାରେ ଶୋକର ଛାୟା ଖେଳିଯାଇଛି। ସାଙ୍ଗର ଜନ୍ମଦିନ ପାଳନ କରିବାକୁ ଯାଇ ପାଣିରେ ବୁଡ଼ି 3 ଜଣ ଛାତ୍ରଙ୍କର ମୃତ୍ୟୁ ଘଟଣା ଏବେ ଚର୍ଚ୍ଚାରେ। ଏଭଳି ଦୁଃଖଦ ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲାରେ। କୋରାପୁଟ ମହାବିଦ୍ୟାଳୟ ଯୁକ୍ତ 3ର ଦ୍ୱିତୀୟ ବର୍ଷ କମ୍ପ୍ୟୁଟର ଛାତ୍ର ମାଲକାନଗିରିର ରମାକାନ୍ତ ନାୟକ, ଗୋବିନ୍ଦପାଲିର ସନ୍ଦୀପ ପୂଜାରୀ ଓ ମନ୍ମଥ ସାସମଲ ବୁଗୁଡ଼ାରୁ 3 ଜଣ ସାଙ୍ଗ ମିଶି ବାର୍ଥଡେ ପାର୍ଟି କରିବାକୁ ନିକଟସ୍ଥ କୋଲାବ ନଦୀକୁ ଯାଇଥିଲେ। ନଦୀରେ ଗାଧୋଇବା ବେଳେ ବୁଡ଼ି ଯାଇଥିଲେ 3 ସାଙ୍ଗ। ଠିକ୍ 1 ଘଣ୍ଟାର ବ୍ୟବଧାନରେ ସେମାନେ ପାଣିରେ ବୁଡ଼ି ଯାଇଥିବା ଖବର ପ୍ରକାଶିତ ହୋଇଥିଲା। ଖବର ପାଇ ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କରି ଏସ୍ଏନ୍ଏନ୍ ମେଡ଼ିକାଲ କଲେଜ ଆଣିବା ପରେ ସେଠାରେ ଡାକ୍ତର 3 ଜଣଙ୍କୁ ମୃତ ଘୋଷଣା କରିଛନ୍ତି। ପ୍ରଶାସନ ପକ୍ଷରୁ ଅତିରିକ୍ତ ଜିଲ୍ଲାପାଳ ଦେବେନ କୁମାର ପ୍ରଧାନ, ଉପଜିଲ୍ଲାପାଳ ଲଳିତ କୁମାର କଁର, ପୁଲିସ ଏସ୍ଡିପିଓ ବଳଭଦ୍ରଦୀପ ପହଞ୍ଚି ଘଟଣା ଉପରେ ନଜର ରଖିଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ 10,000 ଲେଖାଏଁ ଅନୁକମ୍ପା ରାଶି ପ୍ରଦାନ କରାଯାଇଛି। ଏଭଳି ଘଟଣା କିଭଳି ଘଟିଲା କାରଣ ଅସ୍ପଷ୍ଟ ଥିବାବେଳେ ତଦନ୍ତ ଚାଲିଥିବା କହିଛନ୍ତି ଏସ୍ଡିପିଓ ବଳଭଦ୍ରଦୀପ। ସେପଟେ 3 ଛାତ୍ରଙ୍କ ମୃତ୍ୟୁକୁ ନେଇ ଅନ୍ୟ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଗଭୀର ଦୁଃଖ ଦେଖାଦେଇଛି। କୋରାପୁଟ ଜିଲ୍ଲା ବେରିଗୁମାରୁ ମାନସ ରଞ୍ଜନ ହୋତାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।